ମାଟିରେ ମିଶିଲା ଅଭିଯୁକ୍ତର ବ୍ୟବସାୟିକ ପ୍ରତିଷ୍ଠାନ। ବିଲ୍ଡର ସସ୍ମିତ ବିଶ୍ୱାଳ ଓରଫ ଚିନୁ ହତ୍ୟାକାଣ୍ଡ ଘଟଣାରେ ଭାଙ୍ଗିଲା ମୁଖ୍ୟ ଅଭିଯୁକ୍ତର ଅବୈଧ ବ୍ୟବସାୟିକ ପ୍ରତିଷ୍ଠାନ। ସରକାରୀ ଜମିରେ ରାସନ ଦୋକାନ ସହିତ ଫାଷ୍ଟଫୁଡ ଦୋକାନ କରି ପତିଆରା ଜାହିର କରୁଥିଲେ ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତି। ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତି ପ୍ରଧାନ ସାହି ଅଞ୍ଚଳରେ ସରକାରୀ ଜମି ମାଡ଼ିବସି ତିନୋଟି ଦୋକାନ ଘର କରିଥିଲେ। ବେଆଇନ ଭାବରେ ଟଙ୍କା ରୋଜଗାର କରି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ରଚୁଥିଲେ। ଏପଟେ ଏପ୍ରିଲ 11ରେ ହୋଇଥିଲା ବିଲ୍ଡର ସସ୍ମିତଙ୍କୁ ହତ୍ୟା। ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଆତ୍ମସମର୍ପଣ କରିଥିଲେ। ଏବେ ବି ଏକାଧିକ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ସରକାରୀ ଜମିରେ ହତ୍ୟା ଅଭିଯୁକ୍ତ ଗଢ଼ିଥିଲେ ଆଲିଶାନ ବ୍ୟବସାୟିକ ପ୍ରତିଷ୍ଠାନ, ଯାହାକୁ ଆଜି କମିଶନରେଟ ପୋଲିସ ପକ୍ଷରୁ ଭଙ୍ଗା ଯାଇଛି। ମାଟିରେ ମିଶିଛି ହତ୍ୟା ଅଭିଯୁକ୍ତ ଟୁଲୁ ମହାନ୍ତିର ଏ ତିନୋଟି ବ୍ୟବସାୟିକ ପ୍ରତିଷ୍ଠାନ। ଯେତେବେଳେ ସସ୍ମିତ ବିଶ୍ୱାଳଙ୍କୁ ଗତ ଏପ୍ରିଲ 11ରେ ହତ୍ୟା କରାଯାଇଥିଲା ଏବଂ ବଡ଼ ପଡ଼ିଆରେ ହତ୍ୟା କରି ଜଙ୍ଗଲ ଭିତରେ ଫିଙ୍ଗି ଦେଇଥିଲେ, ସେତେବେଳେ ଏ କଥାକୁ ନେଇ ବେଶ ତୁମ୍ଭି ତୋଫାନ ହେଇଥିଲା। ଯଦିଓ ହତ୍ୟା ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ ହୋଇ କରାସରିଛି, କିନ୍ତୁ ଯେ ମୁଖ୍ୟ ଅଭିଯୁକ୍ତ ହେଉଛି ଟୁଲୁ ମହାନ୍ତି, ତାର ଇଏ ହେଉଛି ସେଇ ଦୋକାନ ଗୃହ ଗୁଡ଼ିକ, ଯେଉଁଗୁଡ଼ିକୁ ଆଜି କମିଶନ ପୋଲିସ ପକ୍ଷରୁ ଭଙ୍ଗା ଯାଇଛି, ମାଟିରେ ମିଶା ଯାଇଛି। ଏସିପି ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଇଏ ଏ ମୁଖ୍ୟ ଅଭିଯୁକ୍ତ ଏଇଠୁ ହିଁ ଟଙ୍କା ନେଇ ଏଭଳି ଗୋଟେ ପତିଆରା ଜାହିର କରିବା ପାଇଁ ଚାହୁଁଥିଲା କି, ଯୋଉଥିପାଇଁ ପୋଲିସ ଏଭଳି ବଡ଼ ପଦକ୍ଷେପ ନେଇଛି?
ଆମର ସନ୍ଦେହ କରାହେଉଥିଲା ଏଥିରେ ବି ସେ କ୍ରାଇମର ତାଙ୍କର କ୍ରିମିନାଲ କନସ୍ପିରାସି ମଧ୍ୟ ଏଇ ଦୋକାନରେ ହେଇଥିବ ବୋଲି ସନ୍ଦେହ। ତେଣୁ ସେଇ ହିସାବରେ ଆମେ ଲେଖିକି ଦେଇଥିଲୁ, ତାର ଯେହେତୁ ଅବୈଧ ଉପାୟରେ ଗଭର୍ଣ୍ଣମେଣ୍ଟ ଜାଗାରେ କରିଛି, ତାକୁ ଭାଙ୍ଗିବା ପାଇଁ ଏବଂ କୋର୍ଟ ଅର୍ଡର ଅନୁସାରେ ଭଙ୍ଗା ହେଇଛି।
ଆଉ କିଛି ସାର୍ ଏଇଭଳି ଅବୈଧ ପ୍ରତିଷ୍ଠାନ ରହିଛି?
ନା, ସେ ବିଷୟରେ ତଦନ୍ତ ଜାରି ଅଛି, ତଦନ୍ତ ପରେ ଜଣାପଡ଼ିବ।
ଘଟଣାର ତ ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତି କେବଳ ଗିରଫ ହୋଇଛି ନା ଆଗରୁ ମଧ୍ୟ କୁହାଯାଉଥିଲା 6 ଜଣ ଅଭିଯୁକ୍ତ?
ନା, ବର୍ତ୍ତମାନ ତଦନ୍ତ ଚାଲୁ ଅଛି। ଆଗରୁ ତ 6 ଜଣ ଏକ୍ୟୁଜ ଗିରଫ ହେଇଛନ୍ତି, ବାକି ଆଉ କିଛି ଅଛନ୍ତି, ତଦନ୍ତ ଚାଲୁ ଅଛି।
ଏହା ଦ୍ୱାରା କଣ ଦର୍ଶାଇବାକୁ ଚାହୁଁଛି କମିଶନ ପୋଲିସ ଯେ ଯୋଉମାନେ ଅଭିଯୁକ୍ତ ହଉଛନ୍ତି ଏଇଭଳି ପତିଆରା, ତାଙ୍କ ଉପରେ ଆକ୍ସନ ନିଆଯିବ?
ଯେଉଁ ଅଭିଯୁକ୍ତ ଯେଉଁମାନେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଛନ୍ତି ଏବଂ ସେମାନେ ଫେରାର ହେଇଯାଉଛନ୍ତି, ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଇ ସବୁ ପଦକ୍ଷେପ ମାନ ନିଆଯାଉଛି ଏବଂ ଚେତାବନୀ ଦିଆଯାଉଛି ଯେ ଅପରାଧ କଲେ ମଧ୍ୟ ସେମାନଙ୍କୁ ନିସ୍ତାର ନେଇ ନିଶ୍ଚିତ ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ପୋଲିସ କମିଶନରେଟ ତରଫରୁ ନିଆଯିବ।
ବିଲକୁଲ, ଇଏ ଶୁଣୁଛନ୍ତି, ଇଏ ଏ ବାର୍ତ୍ତା ପରେ ସୁଧୁରି ଯାଆନ୍ତୁ ଅପରାଧୀ, କାହିଁକିନା ସଚେତନ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ ଅପରାଧୀ ମାନେ। ଯେତେବେଳେ ଏଇଭଳି ଭାବରେ ସରକାରୀ ଜାଗାକୁ ଜବରଦଖଲ କରି ବ୍ୟବସାୟିକ ପ୍ରତିଷ୍ଠାନ କରୁଛନ୍ତି, ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଏବଂ ଅପରାଧିକ ପତିଆରା ଜାହିର କରୁଛନ୍ତି, ଯୋଉଥିପାଇଁ ଏକ ବିଲ୍ଡରକୁ ସସ୍ମିତ ବିଶ୍ୱାଳଙ୍କୁ ହତ୍ୟା କରାଗଲା ଏବଂ ହତ୍ୟାକାଣ୍ଡ ପଛର ମାଷ୍ଟର ମାଇଣ୍ଡ ଯିଏ ଥିଲା ଟୁଲୁ ମହାନ୍ତି, ସେ ଏଇଭଳି ହିଁ ଟଙ୍କା ରୋଜଗାର କରୁଥିଲା ଏବଂ ପତିଆରା ଜାହିର କରୁଥିଲା, ଯୋଉଥିପାଇଁ ଏଭଳି ଏକ ବଡ଼ ପଦକ୍ଷେପ ନେଇଛି, କାର୍ଯ୍ୟାନୁଷ୍ଠାନ ନେଇଛି କମିଶନ ପୋଲିସ। ବୁଲଡୋଜର ବୁଲାଇଛି, ବ୍ୟବସାୟିକ ପ୍ରତିଷ୍ଠାନକୁ ମାଟିରେ ମିଶାଇଛି। ଯେକୌଣସି ଅପରାଧୀ ଏଇଭଳି ଅପରାଧ ଭିଆଉଛନ୍ତି, ଅବୈଧ ଭାବରେ ଟଙ୍କା ରୋଜଗାର କରୁଛନ୍ତି, ତାଙ୍କ ଉପରେ ମଧ୍ୟ କମିଶନ ପୋଲିସର କଡ଼ା ନଜର ରହିଛି। ଯଦି ଏଭଳି ଭାବରେ ସେ ଅଭ୍ୟସ୍ତ ରୁହନ୍ତି ଅପରାଧୀ କରିବାରେ, ସେମାନଙ୍କ ଉପରେ ମଧ୍ୟ ଏଇଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।